ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ପୁଣି ଯୌତୁକ ଜୁଇରେ ବଳି ପଡ଼ିଲେ ମହିଳା। କେନ୍ଦ୍ରାପଡ଼ା ରାଜନଗର ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର। ବୟସର ଅପରାହ୍ନରେ ରାମଚନ୍ଦ୍ର, ସରକାରଙ୍କ ଜନହିତକର ଯୋଜନା ଏଠି ସାତ ସପନ। ମୟୂରଭଞ୍ଜ ଉଦଳା ବଜାରରେ କରୋନା କଟକଣାକୁ ବେଖାତିର, କୋଭିଡ ନିୟମକୁ ଫୁ କରି ଫସିଗଲେ ଦୋକାନୀ। ଦୋକାନ ଖୋଲିଥିବା ବେଳେ ସିଲ୍ କଲା ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ। କରୋନା ସଂକ୍ରମଣରେ ଲାଗିବ ବ୍ରେକ୍। ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଘରେ କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। କରୋନା ମୁକାବିଲା ନେଇ 10ଟି ରାଜ୍ୟର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଶା, ଛତିଶଗଡ଼, ହରିୟାଣା ଆଦି ରାଜ୍ୟର ଜିଲ୍ଲାପାଳଙ୍କ ସହ ଆଲୋଚନା। ମୟୂରଭଞ୍ଜ ଚାରିପୋଖରିଆ ଥାନା ମହିଷପୁର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି। ଆସୁଛି ବାତ୍ୟା ୟାସ୍। ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସିଙ୍କ ସ୍ଥିତି ଅନୁଧ୍ୟାନ। ବାତ୍ୟା ଆଶ୍ରୟସ୍ଥଳୀ, ଭିତ୍ତିଭୂମି ଓ ଉଦ୍ଧାର କାର୍ଯ୍ୟ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ରାଜନଗର ଥାନା ମଧୁପୁର ଗାଁରୁ ସାମ୍ନାକୁ ଆସିଲା ଏଭଳି ଏକ ଦୃଶ୍ୟ। ମୃତ ମହିଳା ଜଣକ ହେଉଛନ୍ତି ମଧୁପୁର ଗାଁର ଶାନ୍ତିଲତା ଜେନା। ଖବର ମୁତାବକ ଶାନ୍ତିଲତା 14 ବର୍ଷ ପୂର୍ବରୁ ଅମର ଜେନାଙ୍କୁ ବିବାହ କରିଥିଲେ। ବିବାହର ବର୍ଷକ ପରେ ଶାଶୁଘର ଲୋକେ ଯୌତୁକ ପାଇଁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଶକୁନ୍ତଳାଙ୍କ ମୃତ୍ୟୁର ଖବର ପାଇବା ପରେ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ଝିଅର ସ୍ୱାମୀ କିମ୍ବା ଶ୍ୱଶୁରଙ୍କୁ ଦେଖିବାକୁ ପାଇନଥିଲେ। ଏହାପରେ ଶକୁନ୍ତଳାଙ୍କ ମା ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 24 ତାରିଖରୁ ମିଳିବ ଆଶାକର୍ମୀଙ୍କୁ 10,000 ଟଙ୍କା। ଆଶାକର୍ମୀମାନେ ଘର ଘର ବୁଲି କୋଭିଡ ଓ ସ୍ୱାସ୍ଥ୍ୟ ସର୍ଭେ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଜି ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଆଶାକର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ କୋଭିଡ ପରିଚାଳନା ଏବଂ ଅଣ କୋଭିଡ ଜନିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ। ଏହି ସହାୟତା ଅର୍ଥରେ ଆଶାକର୍ମୀମାନେ ପାଣି ବୋତଲ, ଗ୍ଲୋଭ୍ସ, ହେଲମେଟ୍, ଅତ୍ୟାବଶ୍ୟକୀୟ ଜିନିଷ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ସିଲ୍ ହେଲା ଦୋକାନ। ଉଦଳାରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ତିନୋଟି ଦୋକାନକୁ ସିଲ୍ କରିଛି ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ। ଉଦଳା ବଜାରରେ ଥିବା ପ୍ରୋମାର୍ଟ ମଲ୍, ଗିଫ୍ଟ ଦୋକାନ ଏବଂ କୋଲ୍ଡଡ୍ରିଙ୍କ୍ସ ଦୋକାନ ଖୋଲି ବ୍ୟବସାୟ କରୁଥିଲେ ଦୋକାନୀ। ଏହା ଜାଣିବା ପରେ ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ ଦୋକାନରେ ତାଲା ମାରିବା ସହିତ ସିଲ୍ କରିଛନ୍ତି। ଦିନକୁ ଦିନ କୋଭିଡର ସ୍ଥିତି ସାରା ରାଜ୍ୟରେ ଉଦ୍ବେଗଜନକ ରହିଥିବା ବେଳେ କିଛି ଅମାନିଆ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ବୟସର ଅପରାହ୍ନରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଳଉତି ଗାଁର ରାମଚନ୍ଦ୍ର ଜେନା। ରାମଚନ୍ଦ୍ରଙ୍କ ପରିବାର କହିଲେ ସେ ନିଜେ। ବୋଝ ଉପରେ ନଳିତା ବିଡ଼ା ସଦୃଶ ଗୋଟେ ପଟେ ପରିବାରକୁ ହରାଇବାର କଷ୍ଟ ତ ଆଉ ଗୋଟେ ପଟେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ ରାମଚନ୍ଦ୍ରଙ୍କ ପାଖରେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ରାମଚନ୍ଦ୍ର। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ରାମଚନ୍ଦ୍ର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନୁଆଣିଆ ଚାଳଘର ଖଣ୍ଡିଏ, ଯାହା ଭିତରେ ଦିନରେ ଖରା ଆଉ ରାତିରେ ତାରା ଦେଖିବା ବେଶ୍ ସହଜ। ପୋଲା ବାଉଁଶଗୁଡ଼ା ବି ଅଜାଡ଼ି ହୋଇଗଲାଣି। କେତେବେଳେ ଯେ ଭାଙ୍ଗି ପଡ଼ିବ ସେ କଥା କିଏ ଜାଣେ। ବୋଧହୁଏ ଏ ଜରିପାଲ ଖଣ୍ଡେ ଗୁଡ଼ାଇ ହୋଇଛି ବୋଲି ବାଉଁଶଗୁଡ଼ାକ ଯାହା ଅଜାଡ଼ି ନ ହୋଇ ଛିଡ଼ା ହୋଇଛନ୍ତି। ଆଉ ଏମିତି ଅଧାଭଙ୍ଗା ଘର ଭିତରେ ଜୀବନ ମରଣର ଦୋଛକିରେ ବଞ୍ଚୁଛନ୍ତି ରାମଚନ୍ଦ୍ର ଜେନା। ବିକାଶର ସହର ଭଦ୍ରକର ବନ୍ତ ବ୍ଲକ ଅଳଭତି ଗାଁର ଏ ହେଉଛି ବାସ୍ତବ ଚିତ୍ର। ହଁ, ଏ ଚିତ୍ର ହୁଏତ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ, ହେଲେ ଏମିତି ବଞ୍ଚୁଛନ୍ତି ରାମଚନ୍ଦ୍ର ଜେନା। ଶୁଣୁନାହାନ୍ତି ତାଙ୍କରି ମୁହଁରୁ କେମିତି ଜିଉଁଛନ୍ତି ରାମଚନ୍ଦ୍ର।
ଭତ୍ତା ଆଉ ଇଏଟା ପାଉଛି, ଚାଉଳଟା ପାଉଛି ଆଉ।
ଅନ୍ୟ କେହି ଆସିନାହାନ୍ତି। ମୁଁ ନିଜେ ଏଇ ଇନ୍ଦିରା ଆବାସ ପାଇଁ ବହୁତ ମୁଁ ଲାଗିଛି କି ସରପଞ୍ଚଠୁ ଆରମ୍ଭ କରି କି ସମସ୍ତଙ୍କ ପାଖରେ ଚେଷ୍ଟା କରିଛି, କିନ୍ତୁ ସମସ୍ତଙ୍କର ହଁ ବ୍ୟତୀତ ନା ହେଇନି। କିନ୍ତୁ ସେ ହଁଟା ହଁ ରହିଗଲା। ହଁ କରିଦେମୁ, ହଁ କରିଦେମୁ, କେବେ କରିବି? ଆଉ ମୁଁ ମରିଗଲା ପରେ କରିବି କି କ'ଣ, ମୁଁ କେହି ଜାଣିପାରୁନି।
ହଁ, ଆମେ ତ କହିଛୁ ପ୍ରାୟ ସରପଞ୍ଚକୁ ପଚାରିନେ ବି ସେ।
ସରପଞ୍ଚ କ'ଣ କୁହନ୍ତି?
ହଁ, ଆସିଯିବ, ସମସ୍ତଙ୍କର ଆସିଯିବ, ଆଉ ଆସିଗଲାଣି, ଆସିଯିବ ଆଉ।
କେମିତି କ'ଣ ଚଳନ୍ତି ମଉସା?
ଏଇ ପାଉଛନ୍ତି ଯେଉଁ BPL Annapurna ଇଏରୁ ପାଉଛନ୍ତି ଚାଉଳ, ଆଉ ତା ଛଡ଼ା କେଉଁଠି ଗାଁ ଗହଳିରେ ଗୋଟେ ଅଧେ କାମ ଏଇ ଆଉ।
ବାର୍ଦ୍ଧକ୍ୟ ଭତ୍ତା ଓ 20 କେଜି ସରକାରୀ ଚାଉଳ ହିଁ ରାମଚନ୍ଦ୍ରଙ୍କ ପାଇଁ କୋଟିନିଧି। ଯାହାର ଚାଲିବାକୁ ଶକ୍ତି ନାହିଁ, ସେ ମୂଲ କେଉଁଠି ଲାଗିବ ଯେ ନିଜ ଦୁଃଖ ଦୂର କରିବ? ଦେଖୁନାହାନ୍ତି କେମିତି ଯେତିକି ସମ୍ଭବ ରାମଚନ୍ଦ୍ରଙ୍କ ଦ୍ୱାରା ସେତିକି ବି ସେ ବଡ଼ କଷ୍ଟରେ କରୁଛନ୍ତି। ଅବଶ୍ୟ ଏହି ନୂଆଣିଆ ଘର ନବୀନ ସରକାରଙ୍କ ବିଜୁ ପକ୍କା ଘର ଯୋଜନାଠୁ କିଛି କମ୍ ନୁହେଁ ବୋଲି ଏବେ ଭାବି ନେଇଛନ୍ତି ରାମଚନ୍ଦ୍ର। ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ବୁଢ଼ାଟା ଏ ଘରଟାକୁ ବା ସଜାଡ଼ିବ କେମିତି? ସରକାର ତ ସରକାର, ଯୋଜନା କରିବା ତାଙ୍କ କାମ। ସେ ଯୋଜନା ରାମଚନ୍ଦ୍ରଙ୍କ ଭଳି ବୁଢ଼ାଟା ପାଉଛି କି ନାହିଁ, ତାକୁ ବା ସରକାର କାହିଁକି ଦେଖିବେ? ନିର୍ବାଚନ ବେଳେ ଏଇ ଦୁଆରକୁ ଧଳା ଜାମା ପିନ୍ଧି ଭୋଟ ଭିକ ମାଗିବାକୁ ଆସିଥିବା ନେତାଙ୍କୁ ଆମର କେବଳ ଗୋଟିଏ ପ୍ରଶ୍ନ, ନିଜେ ପକ୍କା ଘରେ ରହି ଆରାମରେ ବଞ୍ଚୁଥିବା ବେଳେ ରାମଚନ୍ଦ୍ର କ'ଣ ମାଙ୍କଡ଼ ମାରିଛନ୍ତି? କାହିଁକି ତାଙ୍କ ଉପରେ କାହାରି ନଜର ପଡ଼ୁନାହିଁ? ସରକାରଙ୍କର ହଜାର ଯୋଜନା ରହିବି ବୁଢ଼ା ବେଳେ କାହିଁକି ରାମଚନ୍ଦ୍ର କଲବଲ ହେବେ? ଏ କ'ଣ ନବୀନ ସରକାରଙ୍କ ବାସ୍ତବ ବିକାଶର ଚିତ୍ର? ଏହି ନେତା ଯେବେ ନିଜ ବିବେକକୁ ପ୍ରଶ୍ନ ପଚାରିବେ, ସେବେ ବୋଧହୁଏ ରାମଚନ୍ଦ୍ରଙ୍କ ଭଳି ଏମିତି ଦୁଃଖ ଆଉ କାହାର ରହିବନି। Bureau report, news 8 Odia.
Corona କାଳରେ ଆଉ ଏକ ଖୁସି ଖବର। ଏବେ କରୋନାରେ ଆକ୍ରାନ୍ତ ହେଲେ କିମ୍ବା କରୋନାର ଲକ୍ଷଣ ଦେଖାଗଲେ ଆପଣ ଘରେ ରହି ମଧ୍ୟ ଜାଣିପାରିବେ। ଏହାର ହୋମ୍ ଟେଷ୍ଟିଂ କିଟ୍କୁ ଭାରତ ସରକାର ଅନୁମୋଦନ ଦେଇଛନ୍ତି। ଏହି କିଟ୍ ସାହାଯ୍ୟରେ ମାତ୍ର 15 ମିନିଟ୍ ଭିତରେ କେହି କୋଭିଡ୍ ପଜିଟିଭ୍ ଅଛି କି ନାହିଁ ତାହା ଜଣାପଡ଼ିଯିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ କେବଳ ସେହିମାନେ ବ୍ୟବହାର କରିପାରିବେ ଯେଉଁମାନଙ୍କଠାରେ କରୋନାର ଲକ୍ଷଣ ଦେଖାଯାଉଥିବ। ଏଥିସହ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ମଧ୍ୟ ଏହି କିଟ୍ ଜରିଆରେ ନିଜର ପରୀକ୍ଷା କରିପାରିବେ। ଗୋଟିଏ ସପ୍ତାହ ମଧ୍ୟରେ ଏହି କିଟ୍ ଭାରତୀୟ ବଜାରରେ ଉପଲବ୍ଧ ହେବ। ଏହାର ଦାମ ପ୍ରାୟ 250 ଟଙ୍କା ରହିବ ବୋଲି ଜଣାପଡ଼ିଛି। କରୋନା ମୁକାବିଲା ନେଇ 10ଟି ରାଜ୍ୟର ଜିଲ୍ଲାପାଳ ଓ ଫିଲ୍ଡ ଅଫିସରଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା, ଛତିଶଗଡ଼, ହରିୟାଣା, କେରଳ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର 54 ଜଣ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ନେଇ କଥା ହେଲେ ପ୍ରଧାନମନ୍ତ୍ରୀ। ଜିଲ୍ଲାମାନଙ୍କରେ କୋଭିଡ ସଂକ୍ରମଣର ସ୍ଥିତି ଏବଂ ଏହାର ମୁକାବିଲା ପାଇଁ ଆଲୋଚନା କରିଛନ୍ତି ମୋଦି। ଗତକାଲି ମଧ୍ୟ ଅଧିକ କରୋନା ପ୍ରଭାବିତ 46 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସହିତ ଅଧିକ ସଂଖ୍ୟାରେ ଟିକାକରଣ ସଂକ୍ରମଣ ରୋକିବାର ମାଧ୍ୟମ ବୋଲି କହିଥିଲେ। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ମୟୂରଭଞ୍ଜ ଝାରପୋଖରିଆ ଥାନା ଅନ୍ତର୍ଗତ ମହିଷପୁର ନିକଟରେ ବାଇକ୍ରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଝାରପୋଖରିଆ ଥାନା ମହିଷପୁର ଗାଁର ବୁକେଇ ମୁର୍ମୁ। ତେବେ ଗୋଟିଏ ବାଇକ୍ରେ 3 ଜଣ ଯାଉଥିବା ବେଳେ ଚାଳକ ଗାଡ଼ିକୁ ନିୟନ୍ତ୍ରଣ ନ କରିପାରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବୁକେଇ ମୁର୍ମୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ପିଆର୍ଏମ୍ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କରୋନା କବଳରୁ ରକ୍ଷା ପାଇବା ପାଇଁ ଗାଁ ଲୋକଙ୍କୁ ବୁଲି ବୁଲି ସଚେତନ କରାଇଲେ ସରପଞ୍ଚ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକର ବାଲିସାହି ପଞ୍ଚାୟତରେ। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଭୟାବହତା ଲୋକଙ୍କୁ କଲବଲ କରୁଛି। ଏଭଳି ଅସମୟରେ ଲୋକମାନଙ୍କୁ ସଚେତନ କରାଇଛନ୍ତି ବାଲିସାହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଏଥିସହ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଥଣ୍ଡା ଜ୍ୱର ହେଲେ ନ ଲୁଚାଇ ତୁରନ୍ତ ଡାକ୍ତରଙ୍କୁ ଜଣାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ଅଭିଯୋଗ କଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଶୁକ୍ରୁଳି ବ୍ଲକ କାଶିଆ ଗାଁରେ। ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ 2 ବର୍ଷ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ରାସ୍ତା ଫାଟିକି ଆଁ କରିଛି। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଚାରିଚକିଆ ଗାଡ଼ି ଯିବା ଆସିବା କରିପାରୁନଥିବା ବେଳେ ଚାଷ କାମ ପାଇଁ ଟ୍ରାକ୍ଟରଟିଏ ମଧ୍ୟ ଯାଇପାରୁନାହିଁ। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗାଁ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନ୍ୟାୟ ମାଗୁଛନ୍ତି ହରିଜନ ସାହି ବାସିନ୍ଦା। କିଛିଦିନ ପୂର୍ବରୁ ରାସ୍ତା କାମକୁ କେନ୍ଦ୍ର କରି ଦଶରଥପୁର ବ୍ଲକର ହରିଜନ ସାହି ଏବଂ ସବନ ସାହି ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହେବା ପରେ ଏସ୍ଆଇ ହରିଶ କୁମାର ସିଂ ଏବଂ ଏଏସ୍ଆଇ ସନ୍ତୋଷ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚି ହରିଜନ ସାହିର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କେବଳ ଗୋଟେ ପକ୍ଷକୁ ପୋଲିସ ଗିରଫ କରିଥିବା ନେଇ ନ୍ୟାୟ ପାଇବା ପାଇଁ ଥାନା ଆଗରେ ଧାରଣାରେ ବସିଥିଲେ ହରିଜନ ସାହି ବାସିନ୍ଦା। ଖବର ପାଇ ଡିଏସ୍ପି ଓ ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଧାରଣାରୁ ଉଠିଛନ୍ତି। ସମ୍ଭାବ୍ୟ ବାତ୍ୟା ୟାସ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଓ ବିଭିନ୍ନ ବିଭାଗର ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 22 ତାରିଖରେ ବାତ୍ୟାର ତୀବ୍ରତା ଜଣାପଡ଼ିବା ସହିତ 23 ତାରିଖରେ ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିବ। ତେବେ ଗତକାଲି ମଧ୍ୟ ଉପକୂଳବର୍ତ୍ତୀ 10 ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଏଡିଏମ୍ ଓ ଜରୁରୀକାଳୀନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀ, ଭିତ୍ତିଭୂମି ଓ ଉଦ୍ଧାର କାର୍ଯ୍ୟକୁ ନେଇ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବାତ୍ୟା ମୁକାବିଲା ସମୟରେ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଧ୍ୟାନ ଦେବାକୁ କହିଛନ୍ତି ଏସ୍ଆର୍ସି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁଣି ଯୌତୁକ ଜୁଇରେ ବଳି ପଡ଼ିଲେ ମହିଳା। କେନ୍ଦ୍ରାପଡ଼ା ରାଜନଗର ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର। ବୟସର ଅପରାହ୍ନରେ ରାମଚନ୍ଦ୍ର, ସରକାରଙ୍କ ଜନହିତକର ଯୋଜନା ଏଠି ସାତ ସପନ। ମୟୂରଭଞ୍ଜ ଉଦଳା ବଜାରରେ କରୋନା କଟକଣାକୁ ବେଖାତିର, କୋଭିଡ ନିୟମକୁ ଫୁ କରି ଫସିଗଲେ ଦୋକାନୀ। ଦୋକାନ ଖୋଲିଥିବା ବେଳେ ସିଲ୍ କଲା ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ। କରୋନା ସଂକ୍ରମଣରେ ଲାଗିବ ବ୍ରେକ୍। ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଘରେ କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। କରୋନା ମୁକାବିଲା ନେଇ 10ଟି ରାଜ୍ୟର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଶା, ଛତିଶଗଡ଼, ହରିୟାଣା ଆଦି ରାଜ୍ୟର ଜିଲ୍ଲାପାଳଙ୍କ ସହ ଆଲୋଚନା। ମୟୂରଭଞ୍ଜ ଝାରପୋଖରିଆ ଥାନା ମହିଷପୁର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 2 ଗୁରୁତର, ମେଡିକାଲରେ ଭର୍ତ୍ତି। ଆସୁଛି ବାତ୍ୟା ୟାସ୍। ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସିଙ୍କ ସ୍ଥିତି ଅନୁଧ୍ୟାନ। ବାତ୍ୟା ଆଶ୍ରୟସ୍ଥଳୀ, ଭିତ୍ତିଭୂମି ଓ ଉଦ୍ଧାର କାର୍ଯ୍ୟ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।